ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓ ବିରୋଧୀ ଅପରେସନରେ ବଡ଼ ସଫଳତା। 22 ଜଣ ହାର୍ଡ଼କୋର ମାଓବାଦୀଙ୍କୁ ଗିରଫ କଲା ପୋଲିସ ଏବଂ ଉସୁର ଥାନା, ଜଙ୍ଗଲା ଥାନା ଏବଂ ନେଲସନାର ଥାନା ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ସହିତ 22 ଜଣ ହାର୍ଡ଼କୋର ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ଏମାନଙ୍କ ମଧ୍ୟରେ 2 ଜଣଙ୍କ ନାଁରେ ପୂର୍ବରୁ ଛତିଶଗଡ଼ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏଥିସହିତ ଏମାନଙ୍କଠାରୁ ଟିଫିନ୍ ବୋମା, କୋଡେକ୍ସ ବା କୋଡେକ୍ସ ତାର, ଜିଲୋଟିନ୍ ଷ୍ଟିକ୍, ଡିଟୋନେଟର, ବ୍ୟାଟେରୀ, ବିଦ୍ୟୁତ ତାର ସହିତ ମାଟି ଖୋଳିବା ଉପକରଣ ଜବତ ହୋଇଛି। ଉସୁର, ଜଙ୍ଗଲା ଏବଂ ନେଲସନାର ଥାନା ଡିଆର୍ଜି ବାହିନୀ ସହିତ କୋବ୍ରା 205, 206, 210 ବାଟାଲିୟନର ଯବାନଙ୍କର ମିଳିତ ଅପରେସନ ବେଳେ ସୁରକ୍ଷା ବାହିନୀ ହାତରେ ଏମାନେ ଧରାପଡ଼ିଛନ୍ତି। ଏହି 22 ମାଓବାଦୀ ଗିରଫ ହୋଇଥିବା ଭିତରେ ଉସୁର, ଜଙ୍ଗଲା ଏବଂ ନେଲସନାର ଥାନାରେ ପୂର୍ବରୁ ଏମାନଙ୍କ ନାଁରେ ଅନେକ ମାମଲା ରହିଥିବା ଜଣାପଡ଼ିଛି। ସେମାନଙ୍କୁ ବିଜାପୁର କୋର୍ଟରେ ହାଜର କରାଯାଇଛି। 22 ହାର୍ଡ଼କୋର ମାଓବାଦୀଙ୍କୁ ଗିରଫ କରାଯିବା କିଛି ଛୋଟ କଥା ନୁହେଁ ଏବଂ ଲଗାତାର ଭାବରେ ଆମେ ଦେଖୁଛନ୍ତି ବିଗତ କିଛି ଦିନ ହେଲାଣି ମାଓବାଦୀଙ୍କୁ ନିଶ୍ଚିହ୍ନ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ସୁରକ୍ଷା ବାହିନୀକୁ ବିପୁଳ ପରିମାଣର ମଧ୍ୟ ସଫଳତା ମିଳୁଛି। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଞ୍ଜିତ ଠାରୁ କିଛି ଅପଡେଟ୍ ନେଇଯିବା। ପୁରା ଅପରେସନ କେମିତି ରହିଥିଲା ସେ ବାବଦରେ ଟିକେ ସୂଚନା ଦିଅନ୍ତୁ। 22 ହାର୍ଡ଼କୋର ମାଓବାଦୀମାନଙ୍କର ଅଧିକାଂଶଙ୍କ ନାଁରେ ପୂର୍ବରୁ ମାମଲା ବି ରହିଛି, ସଙ୍ଗୀନ ମାମଲା ରହିଛି ଏବଂ ଏମାନଙ୍କ ମୁଣ୍ଡ ଉପରେ ପୁରସ୍କାର ରାଶି ବି ରହିଛି। ରଞ୍ଜିତ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯୋଉ ଛତିଶଗଡ଼ରେ ଆମେ ଯାହା ଦେଖୁଛୁ, ଯୋଉ ମାଓ ବିରୋଧୀ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଦେଖନ୍ତୁ ବେଶ କିଛି ଦିନ ଧରି ଆମେ ଦେଖୁଛୁ କୋଉଠି ନା କୋଉଠି ଏନକାଉଣ୍ଟରରେ ମାଓବାଦୀ ମାନେ ପ୍ରାଣ ହରାଉଛନ୍ତି, ତ ଆଉ କୋଉଠି ଦେଖନ୍ତୁ ଭୟଭୀତ ହୋଇ ପୋଲିସ ପାଖରେ ସେମାନେ ଆତ୍ମସମର୍ପଣ କରୁଛନ୍ତି ଏବଂ ଯେଉଁମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କର ଅବସ୍ଥା ଏହିପରି ଭୋଗିବାକୁ ପଡୁଛି। ବିଜାପୁର ଜିଲ୍ଲାର ଯୋଉ ତିନୋଟି ଥାନା ଅଞ୍ଚଳରେ ଗତକାଲି ଠାରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଜଙ୍ଗଲ ଭିତରୁ ତିନୋଟି ଯୋଉ ଥାନା ଅଞ୍ଚଳରୁ ଏ 22 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି। ସମସ୍ତେ ହାର୍ଡ଼କୋର ମାଓବାଦୀ ରହିଛନ୍ତି। ଏମାନେ ସମସ୍ତେ ଲ୍ୟାଣ୍ଡମାଇନ୍ ତିଆରି କରିବା ଠାରୁ ଆରମ୍ଭ କରିକି ଯୋଉ ବିସ୍ଫୋରଣ କରିବାରେ ମାହିର ରହିଛନ୍ତି। ଦେଖନ୍ତୁ ସେମାନଙ୍କ ଠାରୁ ଟିଫିନ ବୋମା ଠାରୁ ଆରମ୍ଭ କରି ବିସ୍ଫୋରକ ସାମଗ୍ରୀ ମଧ୍ୟରେ ଜିଲୋଟିନ୍ ରହିଛି, ଡିଟୋନେଟର ରହିଛି, ଏସବୁ ବିସ୍ଫୋରକ ସାମଗ୍ରୀ ମଧ୍ୟ ସେମାନଙ୍କ ପାଖରେ ମହଜୁଦ ରହିଥିଲା। ଏମାନଙ୍କୁ ସାଧାରଣତଃ ମାଓ ସଂଗଠନ ଯୋଉ ରାସ୍ତା ଭିତରେ ଯୋଉ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ ହୋଇଥାଏ, ଯାହାକି ଆମେ ଗତକାଲି ମଧ୍ୟ ଦେଖାଉଥିଲେ ମୌସୁମୀ, ଯୋଉ ଲ୍ୟାଣ୍ଡମାଇନ୍ ଠାବ ହେଇଥିଲା, ତ ଏମାନେ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ରାସ୍ତା ଦେଇକି ସୁରକ୍ଷା କର୍ମୀମାନେ ଯିବା ଆସିବା କରିଥାନ୍ତି, ସେସବୁ ରାସ୍ତାରେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିବା ଏମାନଙ୍କର କାମ ରହିଥାଏ। ତେଣୁ ଏମାନେ ସବୁ ଲ୍ୟାଣ୍ଡମାଇନ୍ ତିଆରି କରି ରାସ୍ତାରେ ପ୍ଲାଣ୍ଟ କରିଥାନ୍ତି ଏବଂ ବିସ୍ଫୋରଣ ମଧ୍ୟ କରିଥାନ୍ତି। ଏମାନଙ୍କ ଭିତରେ ଦେଖନ୍ତୁ 2 ଜଣ ଏମିତି ମାଓବାଦୀ ରହିଛନ୍ତି ଯେଉଁମାନଙ୍କ ନାଁରେ ପୂର୍ବରୁ ଛତିଶଗଡ଼ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ତେଣୁ ଆମେ କୋଉଠି ନା କୋଉଠି କହିପାରିବା ଯେ ବିଜାପୁର ପୋଲିସକୁ ବଡ଼ ସଫଳତା ମିଳିଛି।
ବିଲକୁଲ, ଏବଂ ଏମାନଙ୍କ ଭିତରେ ମହିଳା ବି ରହିଛନ୍ତି, ମହିଳା ମାଓବାଦୀ ରହିଛନ୍ତି ରଞ୍ଜିତ, ଏବଂ ଯୁବ ମାନେ ଅତି ଛୋଟ ପିଲା, ବିଶେଷ ବୟସ ଅଧିକ ନୁହେଁ, ଏମାନଙ୍କୁ ବି କାର୍ଯ୍ୟରେ ନିୟୋଜିତ କରାଯାଉଛି। ଇଏ କେତେ ପ୍ରଭାବୀ ହେବ? କାହିଁକିନା 22 ଏମାନଙ୍କ ଭିତରୁ ଆପଣ ଯାହା କହୁଥିଲେ, ସୂଚନା ଦେଉଥିଲେ, ଏମାନେ ହାର୍ଡ଼କୋର ମାଓବାଦୀ ଏବଂ ଯେଉଁ କାର୍ଯ୍ୟ ଆପଣ ବର୍ତ୍ତମାନ କହୁଥିଲେ ଆମକୁ, ଯେଉଁଭଳି ଭାବରେ କାର୍ଯ୍ୟରେ ଏମାନେ ଲିପ୍ତ ରହିଥାନ୍ତି, ତେଣୁ ଏମାନଙ୍କ ଭଳି ଆହୁରି ଅନେକ ବର୍ତ୍ତମାନ ବି ସକ୍ରିୟ ରହିଥାଇପାରନ୍ତି, ସେମାନଙ୍କୁ ୟୁଟିଲାଇଜ୍ କରାଯାଉଥାଇପାରେ। ତେଣୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବି ମଧ୍ୟ ଅପିଲ କରୁଛି ପୋଲିସ। କିନ୍ତୁ ଯାହା ଜଣାପଡ଼ୁଛି ବିଶେଷ କିଛି ଅପିଲର ଫରକ ତ ପଡ଼ୁନି, କିନ୍ତୁ ଏଇଭଳି ଯେତେବେଳେ ମୁହାଁମୁହିଁ ହେଉଛନ୍ତି ସୁରକ୍ଷା ବାହିନୀ ଏବଂ ମାଓବାଦୀ, ସେ ସମୟରେ ସୁରକ୍ଷା ବାହିନୀକୁ ଗୋଟେ ବହୁତ ବଡ଼ ସଫଳତା ମିଳିପାରୁଛି। ମହିଳା ଏବଂ ପିଲାମାନଙ୍କୁ ବେଶୀ ବ୍ୟବହାର କରାଯାଉଛି କି ବର୍ତ୍ତମାନ ମାଓ ସଂଗଠନରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମହିଳା ଏବଂ ଯୋଉ ଶିଶୁମାନଙ୍କୁ ଏଥିପାଇଁ ନିୟୋଜିତ କରାଯାଉଛି ମାଓ ସଂଗଠନରେ। ଯଦି ବନ୍ଧୁକଧାରୀ ପୋଷାକ ନକ୍ସଲ ମାନେ ସେମାନେ ରାସ୍ତାକୁ ଓହ୍ଲେଇ ଆସିବେ ଏବଂ ଯୋଉ ରାସ୍ତାରେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିବେ, ସେହି ସମୟରେ ହୁଏତ ଖବର ପୋଲିସ ପାଖରେ ପହଞ୍ଚିଯିବ ଆଉ ତୁରନ୍ତ ସୁରକ୍ଷାକର୍ମୀ ସେଠାରେ ପହଞ୍ଚି ଅପରେସନ ଆରମ୍ଭ କରିଦେବ। ତେଣୁ ଏଇ ଯୋଉ ଅଳ୍ପ ବୟସର ପିଲାମାନେ ରହିଛନ୍ତି କିମ୍ବା ମହିଳାମାନେ ରହୁଛନ୍ତି, ସେମାନେ ମହୁଲ ଗୋଟାଇବା ବାହାନରେ ହଉ, କେନ୍ଦୁପତ୍ର ଗୋଟାଇବା ବାହାନେ ହଉ, ସେମାନେ ଜଙ୍ଗଲ ଭିତରେ ବୁଲୁଛନ୍ତି ଏବଂ ଯେଉଁ ସବୁ ଜଙ୍ଗଲୀ ରାସ୍ତା ରହିଛି, ଯେଉଁ ସବୁ ରାସ୍ତା ଦେଇକି ସୁରକ୍ଷାକର୍ମୀ ଯିବା ଆସିବା କରୁଛନ୍ତି, ପୂର୍ବରୁ ତାଙ୍କ ପାଖରେ ମ୍ୟାପ୍ ଦିଆହେଇଯାଇଥାଏ। ବଡ଼ ବଡ଼ ଲିଡରମାନେ ତାଙ୍କୁ ମ୍ୟାପ୍ ଯୋଗାଇ ଦେଇଥାନ୍ତି ଯେ ଏଇ ସବୁ ରାସ୍ତାରେ ଲ୍ୟାଣ୍ଡମାଇନ୍ ତମେ ପ୍ଲାଣ୍ଟ କରିବ। ତେଣୁ ସେଇ ସବୁ ମ୍ୟାପ୍କୁ ନେଇକି ସେ ରାସ୍ତାକୁ ଚାଲିଯାଆନ୍ତି। ଯଦି ସୁରକ୍ଷାକର୍ମୀଙ୍କୁ ସେମାନେ ଦେଖିଦିଅନ୍ତି, ତାହେଲେ ମହୁଲ ଗୋଟାଏ ବାହାନା କରନ୍ତି, କେନ୍ଦୁପତ୍ର ତୋଳିବାର ବାହାନା କରନ୍ତି। ଯଦି ସୁରକ୍ଷାକର୍ମୀ ସେଠାରୁ ଚାଲିଯାଆନ୍ତି, ତାପରେ ସେଠାରେ ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରିବାର ଥାଏ ସେମାନଙ୍କୁ, ସେଇ ରାସ୍ତାରେ ସେମାନେ ଲ୍ୟାଣ୍ଡମାଇନ୍ ପ୍ଲାଣ୍ଟ କରନ୍ତି। କିନ୍ତୁ ଏମିତି ସମୟରେ ଯେଉଁ ସମୟରେ କି ସେମାନଙ୍କ ହାତରେ ଲ୍ୟାଣ୍ଡମାଇନ୍ ରହିଥିଲା, ସେମାନେ ସେ ରାସ୍ତା ଦେଇ ଯାଉଥିଲେ, ଠିକ୍ ସେତିକି ବେଳେ ଯବାନମାନେ ମଧ୍ୟ ସେଇ ରାସ୍ତାରେ ଆସୁଥିଲେ ଏବଂ ସେମାନଙ୍କ ଯବାନଙ୍କ ହାତରେ ତୁରନ୍ତ ସେମାନେ ଧରା ପଡ଼ିଯାଇଥିଲେ ଏବଂ ତିନୋଟି ଜାଗାରୁ ଏପରି ଭାବରେ 22 ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି।
ବିଲକୁଲ ଖସିବାରେ ସକ୍ଷମ ହୋଇପାରିନଥିଲେ, ମାନେ ଗୋଟେ ବହୁତ ବଡ଼ ସଫଳତା ଯାହା ଆପଣ କହୁଛନ୍ତି। ରଞ୍ଜିତ ଶାହ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.